ବିଦ୍ୟାଳୟରେ ନିମ୍ନମାନର କାର୍ଯ୍ୟ ଅଭିଯୋଗ, ଲେବର ସାଜିଛନ୍ତି ଯନ୍ତ୍ରୀ। କାମ ଚାଲିଛି, ଲେବର ସାଜିଛନ୍ତି ଯନ୍ତ୍ରୀ ଓ ଠିକାଦାର। ତିର୍ତ୍ତୋଲ ବ୍ଲକ ଇଂଞ୍ଜିନିୟରିଂ ବିଭାଗର ମହିଳା ସହକାରୀ ଯନ୍ତ୍ରୀ ସରସ୍ୱତୀ ଯେଉଁଠି ତଦାରଖ କରିବା କଥା, ସେଠି ଲେବରମାନେ କାମ କରୁଛନ୍ତି କଂକ୍ରିଟ କାମର ତଦାରଖ। ଏହି ସଙ୍ଗିନୀ କାମର ଅଭିଯୋଗ ମିଳିଛି ତିର୍ତ୍ତୋଲ ବ୍ଲକର ପୁରାତନ ବିଦ୍ୟାଳୟ ଜଗନ୍ନାଥପୁର ହାଇସ୍କୁଲରୁ। ବିଦ୍ୟାଳୟ ଉନ୍ନତିକରଣ ପାଇଁ ଏହି ବିଦ୍ୟାଳୟ ପରିସରରେ ଲକ୍ଷାଧିକ ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚ କରାଯାଇ କଂକ୍ରିଟ ଚଟାଣ କରାଯାଉଥିବା ବେଳେ ଇଞ୍ଜିନିୟର ତଦାରଖ କରିବାକୁ ଆସୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ତିର୍ତ୍ତୋଲ ବ୍ଲକ ନିର୍ବାହୀ ଯନ୍ତ୍ରୀ ମୁହଁ ଖୋଲିବାକୁ ମନା କରିଦେଇଥିବା ବେଳେ ମହିଳା ସହକାରୀ ଯନ୍ତ୍ରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ। ଦୂରଭାଷ ଯୋଗେ ଯୋଗାଯୋଗ କରିବାକୁ ଯନ୍ତ୍ରୀ ମାଡାମ କହିଲେ, ମୁଁ ନିଜେ ଉପସ୍ଥିତ ରହି ଦେଖୁଛି। ମାତ୍ର ପ୍ରତ୍ୟକ୍ଷ ଦୃଶ୍ୟରେ କାହାରି ଉପସ୍ଥିତ ଦେଖାଯାଉନଥିବା ଜନୈକ ଶିକ୍ଷକ କହିଛନ୍ତି। ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।